ଆପଣ ମୋତେ ଏ ପେପର୍ସ ଦେଇଦିଅନ୍ତୁ, ୟାର ପଇସା ମୁଁ ଆପଣଙ୍କୁ ଦେଇଦେବି।
କେଦାର ଯେତେବେଳେ ଗୌରୀକୁ ଡିଭୋର୍ସ ଦଉନାହାନ୍ତି, ତୁ କାହିଁକି ସେ ପେପର ରଖିବୁ?
ଆପଣ ଜାଣିନାହାନ୍ତି ନା ପିଇସୀମା କି କେଦାର ତାଙ୍କ ଫାଇନାଲ ଡିସିସନ୍ କେତେବେଳେ ନେବେ, ତେଣୁ ଏହି ପେପର୍ସଟା ଆମ ହାତରେ ରହିବାଟା ଭଲ।
ମୁଁ ଏବେ ଆସୁଛି।
ହଉ, ଏଥର ଭଲ ଘଟଣା ଘଟୁଛି ଯେତେବେଳେ ଶୁଭ କାମ ଆମେ ଶୀଘ୍ର ସାରିଦେବା, ଯୋଉଥିପାଇଁ ଆମେ ଶୋଭା ମ୍ୟାଡମକୁ ଡାକିଛେ।
ହଁ, ସମୟ କାହିଁ ନଷ୍ଟ କରିବା? ଚାଲ କାବ୍ୟା ଆଉ ପୀୟୁଷର ଭବିଷ୍ୟତ ବିଷୟରେ କଥା ହେଇଯିବା। ଶୋଭା ଦେବୀ, କାବ୍ୟା ଆଉ ପୀୟୁଷ ପରସ୍ପରକୁ ପସନ୍ଦ କରନ୍ତି। ଆପଣ କାବ୍ୟକୁ ବୋହୂ ରୂପରେ ସ୍ୱୀକାର କରିବେ?
ମୁଁ ତ ଏଇ ଦିନକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି, କୋଉ ଦିନ ମୋ ପୁଅ ବାହା ହବ ଆଉ ବୋହୂ ଘରକୁ ଆଣିବ।
ତାହେଲେ ଦୁଇ ଘରର ମୁରବୀଙ୍କର ଏଥିରେ ସମ୍ମତି ରହିଛି। ଆଉ କାବ୍ୟା ପୀୟୁଷ କିଛି ନ କହିଲେ ବି ପରୋକ୍ଷ ଭାବରେ ସେମାନଙ୍କର ସହମତି ଏଥିରେ ପ୍ରକାଶ ପାଉଛି। କ'ଣ ପୀୟୁଷ, କାବ୍ୟା ଭିତରେ ତୁ କଳ୍ପିତାକୁ ଖୋଜୁଛୁ ତ? ତାହେଲେ କାଲି ଜ୍ୟୋତିଷଙ୍କୁ ଡାକି ବାହାଘରର ଶୁଭ ମୁହୂର୍ତ୍ତ ବାହାର କରି ଡେଟ୍ ଫିକ୍ସ କରିଦେବା।
ବାହାଘର ଏତେ ତରବର କ'ଣ ପାଇଁ ପିଇସୀମା? ମୁଁ ତ ବାହାଘର ପାଇଁ ପ୍ରସ୍ତୁତ ନୁହେଁ।
କାବ୍ୟା, ତୁ କ'ଣ ପାଇଁ ପ୍ରସ୍ତୁତ ନୁହଁ? ତୋର କିଛି ସମସ୍ୟା ଅଛି? ଆରେ କହ, ତୋର କ'ଣ ସମସ୍ୟା ଅଛି?
ସେମିତି କିଛି ବି ସମସ୍ୟା ନାହିଁ ଡାଡ୍, ହେଲେ ଏବେ କେଇ ଦିନ ହେବ ପୀୟୁଷଙ୍କର ମୋର ରିଲେସନସିପ୍, ମାନେ ଆମେ ଦୁଇ ଜଣ କ୍ଲୋଜ୍ ହେଇଛୁ। ଆମେ ଦୁହେଁ ଦୁହିଁଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଛୁ। ମୁଁ ଟିକେ ଏନ୍ଜୟ କରିସାରେ। ନା କ'ଣ ପୀୟୁଷ, ଆମେ କିଛି ଦିନ ଏନ୍ଜୟ କରିବା ନା? ଆଉ ଏମିତିରେ ବି ଗୌରୀ ଆଉ କେଦାରଙ୍କର ଆଜି ନହେଲେ କାଲି ଡିଭୋର୍ସ ହେବ, ତେଣୁ ୟା ଭିତରେ ମୋ ବାହାଘର କଥା ହେବାଟା ମୋତେ ଭଲ ଲାଗୁନି।